ଲେଖିଲେ ତ୍ରିଭିବର୍ଷୈ ତ୍ରିଭିମାସୈ ତ୍ରିଭି ପକ୍ଷୈ ତ୍ରିଭି ଦିବ୍ୟୈ ଅତ୍ୟୁତ୍କଟୈ ପାପ ପୁଣ୍ୟୈ ରିହୈବ ଫଳମଶ୍ନୁତେ। ପାଲା ଶୁଣ, ପାଲା ବାଲା ଖାତାରେ ଲେଖି ରଖ, କାଲି ଭୁଲ କହିବ।
ହଁ।
ଖାଇପାରିବେନି, ଖାଇପାରିବେନି ଆଜି।
ଅର
ର ର ର।
ଖାଦ୍ୟ ବନ୍ଦ।
ଝିଅ ଯେତେବେଳେ ପ୍ରଥମ ଋତୁମତୀ ହେଲା, 3 ଦିନରେ ବାହାଘର କରିବ ଶାସ୍ତ୍ର କହିଲା।
ଆଜ୍ଞା। ହେଇପାରିବନି ତ।
ହବ?
ନା।
ଶକୁନ ଶାସ୍ତ୍ର କହିଲା ପ୍ରଥମେ ଚାଣ୍ଡାଳି।
ହଁ। ଚାଣ୍ଡାଳି।
ଋତୁମତୀର ପ୍ରଥମ ଦିନରେ ଝିଅ ଚାଣ୍ଡାଳି ହେଇଥାଏ।
ଚାଣ୍ଡାଳି, ଚାଣ୍ଡାଳି।
ଦ୍ୱିତୀୟ ବ୍ରହ୍ମଘାତିନୀ।
ଗାତିନି।
ଦ୍ୱିତୀୟ ଦିନରେ ଋତୁମତୀ ଝିଅକୁ ଛୁଇଁଲେ ମା କ୍ଷମା କରିବ।
ହଁ।
ପ୍ରାଥମିକ ଋତୁ।
ଆଜ୍ଞା।
ବ୍ରହ୍ମହତ୍ୟା ଦୋଷ ଲାଗେ।
ବାବା।
ତୃତୀୟ ରଜ କି ଆଉ ବାହାଘର କେମିତି ହବ?
ହଁ। ନା, ହେଇପାରିବନି।
ଶାସ୍ତ୍ର ଟିକେ କୋହଳ କଲା ଆମ ପାଇଁ।
କୋହଳ କଳା ଉଠା ଜଳସେଚନ ହବ।
କଣ କହିଲେ?
କଣ କହିଲେ?
ନା ସ୍ତ୍ରୀଭି ପକ୍ଷେଇ।
ବାପା, ଓଡ଼ିଆ କରିଦେଲା, ବୁଝି ହଉନି।
ପକ୍ଷକ କେଇ ଦିନ?
3 ମାସ।
ଯା ଘରେ ଶୋଇବୁ।
ଆଜ୍ଞା।
ଘରେ ଯା ଶୋଇବୁ।
ନା, ଏଇନି ଶୋଇବି।
ବାବୁ ରୁଟି ଦେଇଛନ୍ତି, ରୁଟି ଖାଇଦବୁ, ଶୋଇବୁ।
ଶୋଇବି?
ହଁ।
ପଇସା?
କହିଲେ 15 ଦିନକୁ ଏକ ପକ୍ଷ ବୋଲି, ଦୁଇ ପକ୍ଷ ଏକ ମାସ, 6 ମାସ ମେଳି ଏକ ଋତୁ, ଏ ମନେ ରଖ ପିତ ବାସ।
ଆଜ୍ଞା। ହଁ।
ଚାଟଶାଳୀ ପାଠ ପାଲା ବାଲା ଦେଖ।
ହଉ।
ଆମେ ଗାଲୁଆ କଥା କହିବୁନି।
ନାଇଁ ନାଇଁ।
ଇଏ ଭୁବନେଶ୍ୱର ପାଲା।
ବାସେ ବାସେ।
ଆଜ୍ଞା।
ଓ।
15 ଦିନରେ ଗୋଟା ପକ୍ଷ।
ଆଜ୍ଞା ଆଜ୍ଞା।
କହିଲେ ତ୍ରିଭି ପକ୍ଷେଇ ତିନିଟା, 15 ତିନି 45 ଦିନରେ ବାହାଘର କରିଦିଅ।
ବାବା।
ଇଏ ଶିକ୍ଷଣୀୟ କଥା ନା? ଯଦି ନହେଲା?
ପେଗ ପେଗ ମାରୁଥା, କଥା କହୁଥା, ନହେଲେ ତଣ୍ଟି 3 ମାସେ।
ତ୍ରିଭି ମାସେଇ। 3 ମାସରେ ବାହାଘର କର।
ଆଜ୍ଞା।
ଯଦି ନହେଲା?
ହଁ।
3 ବର୍ଷ।
3 ବର୍ଷ।
ଯଦି 3 ବର୍ଷ ଋତୁମତୀ ହବାର 3 ବର୍ଷ ଭିତରେ ଝିଅକୁ ବାପା ବାହାଘର ନ କରିପାରିଲେ, ତାହେଲେ ସେ ଝିଅ ଯଦି ତା ନିଜ ଇଚ୍ଛାରେ ବାହା ହୁଏ, ତାକୁ କୌଣସି ପାପ ଲାଗିବ ନା।
ହଁ। ବା। ତାହେଲେ ବାସେ ବାସେ।
ଆଜ୍ଞା।
ହଁ।
ସୁ ଗୋରୁକୁ ଛାଟେ, ସୁ ମଣିଷକୁ ପଦେ।
ଛାଟେ। ପଦେ। ଆଉ ଏତେ ପଦ କାହିଁ କହୁଛ ତାଙ୍କୁ?
ନୀରବ ହେଇଗଲେ ରାଜା ଅଶ୍ୱପତି।
ବାସେ ବାସେ।
କହିଲେ, ମା, ଗୋଟିଏ ବର୍ଷ ସମୟ ଦଉଛି, ମୁଁ ଆଉ ତୋ ବାହାଘର କନ୍ୟାଦାନ କରିପାରିବିନି।
ହଁ। ନା।
ଏବେ ତୁ ସ୍ୱଦତ୍ତା, ନିଜ ପାଇଁ ନିଜେ ବର ଖୋଜିବୁ।
ସଦତା। ବା ବା ବା।
ପୁରାଣରେ ଶୁଣାଇ।
କଣ ଆଜ୍ଞା?
କାଳିଦାସ ଲେଖିଛନ୍ତି।
ହଉ।
ଲେଖିଲେ ଗାନ୍ଧର୍ବେଣ ବିବାହେନ ବହୁ ରାଜର୍ଷି କନ୍ୟକା ଶ୍ରୂୟନ୍ତେ ପରିଣୀତାସ୍ତା ପିତୃଭିଶ୍ଚ ଭିନାନ୍ଦିତା। ଜ୍ଞାନୀଜନ, ପାଲାରେ ସାର ଗର୍ଭକ କଥା ମୁଁ ପ୍ରଥମରୁ କହିଛି, ମୁଁ ମୂର୍ଖ ଲୋକ।
ହଉ। ଆଜ୍ଞା।
ପଣ୍ଡିତ ଯାହାକୁ ଲେଖିଛନ୍ତି ମୁଁ ତାକୁ ଘୋଷିଛି, ପଢୁଛି।
ବା ବା।
ଆଜ୍ଞା।
ହଁ।
ରାଜା ଅଶ୍ୱପତି କହିଲେ, ମା ସାବିତ୍ରୀ, ଶୁଣୁ ଶୁଣୁ।
ଝିଅ। ହଁ ହଁ।
ଗୋଟିଏ କାମ ତୁ କରିବୁ।
କଣ କରିବି ବାପା?
ଦେଖେ, ଏବେ ତୁ ତ ନିଜ ପାଇଁ ବର ନିରୂପଣ କରିବୁ।
ହଁ। ହଁ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପୁରାଣରେ ଅଛି।
ଆଜ୍ଞା।
ଇଚ୍ଛା ବର, ଯାହାକୁ ଆଜି ଲଭ ମ୍ୟାରେଜ କହୁଛେ, ଆମ ଶାସ୍ତ୍ରକାର ତାକୁ କହିଲେ ଗାନ୍ଧର୍ବ ବିବାହ।
ବାବା। ଆଜ୍ଞା ଆଜ୍ଞା।
ପୁଅ ଝିଅଙ୍କର ମତରେ ଯୋଉ ବିବାହ ହୁଏ ତା ନା ଗାନ୍ଧର୍ବ ବିବାହ।
ହଁ।
ସାବିତ୍ରୀ ଝିଅକୁ ତାଙ୍କ ବାପା କହିଲେ, ମା, ତୋ ନିଜ ପାଇଁ ତୁ ଏବେ ବର ଖୋଜିବୁ, ହେଲେ ମା, ଜ୍ଞାନୀଜନ, ପରାଶର ଗୋଟେ ଶ୍ଲୋକ ଲେଖିଛନ୍ତି।
ହଁ। ତୁ ନିର୍ବାଚନ କର। ହଁ ବାପା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପରାଶର ଲେଖିଛନ୍ତି।
କଣ ଲେଖିଲେ?
ଗୋଟିଏ ଶ୍ଲୋକରେ ଆମ ଦୁନିଆକୁ ନାରୀ ଜାତିକି ଶିକ୍ଷା ଦେଲେ।
ହଁ। ହଁ। କଣ ଦେଲେ?
ଲେଖିଲେ, ବାଲ୍ୟେ ପିତୃବଶେ ତିଷ୍ଠେ, ଯୌବନେ ରକ୍ଷେ ଚ ଭର୍ତ୍ତା, ରକ୍ଷତି ସ୍ଥବିରେ ପୁତ୍ରା, ନଚ ନାରୀ ସ୍ୱତନ୍ତ୍ରତା।
ପରତନ୍ତ୍ର ସ୍ୱାଧୀନ ନୁହେଁ।
ନାଇଁ ନାଇଁ।
1947 ମସିହାରେ ଭାରତ ସ୍ୱାଧୀନ ହେଲା।
ହେଲା।
ନାରୀ ଆମ ଶାସ୍ତ୍ରରେ ସ୍ୱାଧୀନ ହେଇନି।
ନାଇଁ।
ଯୋଉ ଝିଅ ପିଲାଟି ଛୋଟ ହେଇଛି, ତା ବାପା କହିବ, ମା କହିବ, ଏଇ ବାହାରକୁ ଯାନି, ଚୁଅଟା ଏତେ ବାଟ।
ହେ। ହଁ।
ବାଲ୍ୟେ ପିତୃବଶେ ତିଷ୍ଠେତ୍।
ବାବା।
ଯେତେବେଳେ ବାହାଘର ହେଇଗଲା, ସ୍ୱାମୀ କଥା ମାନିବ।
ହଁ। ବାସେ ବାସେ।
ପରାଧୀନ।
ପରାଧୀନ।
ବୁଢା ବୁଢୀ ଯେତେବେଳେ ହେଇଗଲା, ପୁଅ କହିବ, କଣ ଯାଇଛୁ ବୋଉ ପାଲା ଦେଖିବାକୁ?
ହେ।
ରାତି ଅନିଦ୍ରା ହେଲେ ତୋ ଦେହ ଖରାପ ହେବ। ନାଇଁ ଲୋ ମା, ନଚ ନାରୀ ସ୍ୱତନ୍ତ୍ରତା।
ଦିଅ ଆଉ। ହୁଁ।
ନାରୀ ସ୍ୱତନ୍ତ୍ର ହେଲେ କଣ ହୁଏ? ରାଧାନାଥ ରାୟ ବାହାଦୁର ଲେଖିଲେ ବର୍ଷା କବିତାରେ, ନଈ କୂଳରେ ବସି ଲେଖିଛନ୍ତି।
କଣ ଲେଖିଲେ? ବାବା।
କହିଲେ, ବହି ଯାଉଛି ନଦୀ ଭେଦି କିଆରି,
ଭେଦି କିଆରି, ଏ ଭେଦି କିଆରି, ନଦୀ ଭେଦି କିଆରି, ନଦୀ ଭେଦି କିଆରି, ଭେଦି କିଆରି, ନଦୀ ଭେଦି କିଆରି।
ବହି ଯାଉଛି ନଦୀ, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର
ସ୍ୱତନ୍ତ୍ର ନାରୀ, ସ୍ୱତନ୍ତ୍ର ନାରୀ, ଏବେ ସ୍ୱତନ୍ତ୍ର ନାରୀ।
ନାରୀ।
ହଁ।
ମର୍ଯ୍ୟାଦା ଲଗିଲେ କଣ ହବ ମା?
ହଁ।
ନଈ ବଢିଲେ ଦି କୂଳ ଭାଙ୍ଗିବ।
ଖାଇବ ତ ଆଉ।
ନଈ ବଢିଲେ ଦି କୂଳ ଭାଙ୍ଗିବ।
ଦି କୂଳ ଭାଙ୍ଗିବ। ଆଜ୍ଞା।
ତେଣୁ ନାରୀ ଯଦି ତା ମର୍ଯ୍ୟାଦାକୁ ଲଙ୍ଘେ, ପିତୃକୂଳକୁ ନିନ୍ଦା, ମାତୃକୂଳ ପତିକୂଳକୁ ନିନ୍ଦା।
ହଁ। ହଁ।
କହନ୍ତି ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା।
ନହେଲେ ପିତା। ହଁ।
ତେଣୁ ଜ୍ଞାନୀଜନ, ସାବିତ୍ରୀ ଝିଅ
ହଁ। ହେଲା ହେଲା।
ନିଜ ପାଇଁ ବର ନିର୍ବାଚନ କରିବ, ଝିଅ ଦୋଷୀ ହବନି।
ହଉ। ନାଇଁ ନାଇଁ।
ବାପା ଡାକିଲେ, ଅଶ୍ୱପତି ଡାକିଲେ, ମା ସାବିତ୍ରୀ, ବୁଢା ମନ୍ତ୍ରୀ ତୋ ସହିତ ଯିବେ,
ବାପା। ଆଜ୍ଞା ଆଜ୍ଞା, ବୁଢ଼ା ଯାଉଛି ସାଙ୍ଗରେ।
କିଛି ସୈନ୍ୟ ସାମନ୍ତ ଯିବେ, ଆଉ କିଛି ବୁଢୀ ଦାସୀ ଯିବେ, ଯୋଉମାନେ ତତେ ଶିକ୍ଷା ଦେବେ।
ହଁ ହଁ। ଆଜ୍ଞା। ହଁ। ହଁ। ବାବା।
ମନ୍ଥରା କିଏ?
ମନ୍ଥରା କିଏ?
ସେତେବେଳେ ପିଲା କନ୍ୟା ବିବାହ ହଉଥିଲେ, ସେଇଥିପାଇଁ ତାଙ୍କ ସହିତ ଗୋଟିଏ ବୃଦ୍ଧା ଦାସୀ ଆସୁଥିଲା ଶିକ୍ଷା ଦବ ବୋଲି।
ହଁ। ଛୋଟିଆ ଛୁଆ, ବାଲ୍ୟ ବିବାହ। ସେ ଫ୍ରି ଆଉ। ହୁଁ।
ଛୁଆ ବିବାହ କରୁଥିଲେ, ସେଇଥିପାଇଁ ବର୍ଣ୍ଣବୋଧରେ ଲେଖା ହେଇଛି, ଗୌରୀ ତା ବାପ ଘରୁ ଅନେକ ଯୌତୁକ ଆଣି।
ହଁ।
ଗୌରୀ କାହିଁ ଲେଖିଲେ?
କାହିଁ ଲେଖିଲେ?
ଛବିଳ ମଧୁ ବର୍ଣ୍ଣବୋଧ, ଓଡ଼ିଶାରେ ଟୁ ହନି, ଦିଟା ମଧୁ।
ହଁ। ହଁ। ହଁ।
ସୁବଳ ବାବୁ, ଏମିତିଆ ପଦେ କଥା ହେଇଛି ନା ପାଲାରେ?
ହେ। ନା, ଡ୍ୟାନ୍ସ ଭଲ।
ଜଣେ ମଧୁ ବାରିଷ୍ଟର କହିଲେ, ବଡ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା।
ବାବା। ବାବା। ବୋଲାଇଲା।
ଆଉ ଜଣେ ମଧୁସୂଦନ ରାଓ,
ରାଓ।
ମଧୁସୂଦନ ରାଓ ଆଜ୍ଞା, ଟୁ ହନି।
ରାଓ। ହଁ। ହୁଁ।
ତେଣୁ ଇଏ ମଧୁସୂଦନ ରାଓ ଆପଣମାନଙ୍କର କହିଛନ୍ତି, ଇଏ ଝିଅ
ହଁ। ହୁଁ। କଣ କହିଲେ? ହଁ।
ସ୍ୱତନ୍ତ୍ର ନ ହଉ, ବୁଢା ମନ୍ତ୍ରୀ ଯିବେ, ସାଙ୍ଗରେ କିଛି ଦାସୀ ଯିବେ, କାରଣ ପିଲା ଝିଅ ବାହାଉଥିଲେ।
ନାଇଁ। ହେଲା ହେଲା। ବୁଢ଼ୀ ଦାସୀ ଯିବେ। ବାବା।
ଗୌରୀ କାହିଁ ଲେଖିଲେ?
କାହିଁ ଲେଖିଲେ?
ବର୍ଣ୍ଣବୋଧରେ ଲେଖା ହେଇନି, ପିଲା ଔକାର ପଡ଼ିଲା, ଆମ ବୟସ ହେଲେ ତାକୁ ବିବେଚନା କରିବା, ଅଷ୍ଟ ବର୍ଷାତ ଭବେତେ ଗୌରୀ।
କଣ ଦେଖିଆ? ହଁ। ବାବା। ଗୌରୀ।
ତେଣୁ 8 ବର୍ଷର ଝିଅକୁ ଗୌରୀ କୁହାଉଥିଲା।
ହଁ। ବାବା।
ସେତେବେଳେ 7-8 ବର୍ଷରେ ଝିଅ ବାହାଘର କରୁଥିଲେ, ଲୁଗା ପିନ୍ଧିଲେ ଗଳି ପଡ଼ିବ।
ଆଜ୍ଞା। ହଁ।
ଗୋଟିଏ ବୁଢୀ ଦାସୀ ଯାଉଥିଲା, ତାକୁ ଶିକ୍ଷା ଦବ, ସିଏ ଥିଲା ମନ୍ଥରା।
ହଁ। ପିନ୍ଧେଇବ। ଆଜ୍ଞା।
ଏମିତି ଅନେକ ଅଛନ୍ତି।
ହଁ।
ହେ ଜ୍ଞାନୀଜନ, ମୁଁ ଏକଥା କହିଁ କହିଲି?
ହଉ। କାହିଁ କହିଲେ?
ସାବିତ୍ରୀ ଆଉ ବୁଢୀ ଦାସୀ କେତେ ଜଣ, ମନ୍ତ୍ରୀ କିଛି ସୈନ୍ୟ ସାମନ୍ତଙ୍କୁ ଧରି ସାବିତ୍ରୀ ଝିଅ ବାହାରିଲା।
ହଉ। ଦାସୀ। ହଁ। ବାବା। ଆଜ୍ଞା ଆଜ୍ଞା।
ବାପା ଗୋଟିଏ ବର୍ଷ ସମୟ ଦେଲେ, ମା ବର୍ଷକ ଭିତରେ ଫେରିବୁ।
ହଁ ହଁ। ବାପା। ଆଜ୍ଞା।
ଝିଅ ପ୍ରସ୍ତୁତ ହେଲା, ରାତି ପାଇଲା।
ହଁ ହଁ।
ଅମୁଲି, ଇଏ ପାଲା, ଇଏ ପଣ୍ଡା ପାଲାରେ,
ବାପା। ଚାଲୁ ଚାଲୁ। ଇଏ ପଣ୍ଡା ପାଲରେ ବାପା, ଅଣ୍ଡା ଦିଆ ପାଲା।
ଏ ମହାପାତ୍ରର ଯୋଉ ଏଡ଼ିକି ଏଡ଼ିକି ଚୁଟି, ଆକୁ ନଣ୍ଡା କରିବାରେ, ନଣ୍ଡା କରିବାରେ।
ହଉ। ଖୁମ୍ପ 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 ଖୁମ୍ପି ଖୁମ୍ପି ରକ୍ତାକ୍ତ
ର ବାପା, ସାବିତ୍ରୀ ମୁଣ୍ଡିଆ ମାରିବ, ମନ୍ତ୍ରୀ ମୁଣ୍ଡିଆ ମାରିବେ, ସମସ୍ତେ ମୁଣ୍ଡିଆ ମାରିବେ ଗୋଟାଏ ଗୀତରେ।
ଡେଲିଭରି କରନା। ହଁ। ଆଜ୍ଞା। ହଁ। ଗୋଟାଏ ଗୀତରେ ଆଜ୍ଞା, ନଡ଼ିଆ ତେଲ ଗୀତ ଆଉ। ଚାଲୁ। ହଁ, ଚାଲୁ ଚାଲୁ।
ନଡ଼ିଆ ତେଲ ଗୀତ
ଏ ବୁଢ଼ା ଏ ଜିନିଷ ଜାଣିନାହାନ୍ତି ରେ।
ମଲା ଖା ସେ ବୁଢା, ତୁ ମତେ କହି କହି ଆଉ ପାଲା କରେଇ ଦବୁନି। ଆଉ
ନାଇଁ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ମୁଁ ଖାଏନି,
ହାତ ତିଆରିକେ ତମେ କି ବାମୁଣ ହେଇଛ ଆଜ୍ଞା।
ର ପାଟି କରନି।